ମନ୍ତ୍ରୀଙ୍କୁ ମୁଁ ନେଇକି ଆସିଛି। ଆଉ ମୁକୁ ଭାଇ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ବି ଯାଇଥିଲେ, ମୁଖ୍ୟମନ୍ତ୍ରୀ ବି ଯାଇଥିଲେ।
ନିଶ୍ଚିତ ଭାବରେ ଆପଣମାନେ ଏଠି ଉପଲବ୍ଧି କରିପାରୁଥିବେ କେଉଁଭଳି ଭାବେ ଲୋକମାନଙ୍କର ସ୍ୱାଗତ କରିବା ପାଇଁ କେତେ ସହଯୋଗ ଅଛି, କେତେ ବହୁତ ପରିମାଣରେ ଏ ଜନସମୁଦ୍ର ଏଠି ଦଳଗତ ନିର୍ବିଶେଷରେ ସମସ୍ତେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁ ତ୍ରିରଙ୍ଗା ଯାତ୍ରା ଭାରତବର୍ଷରେ ଚାଲିଛି, ସବୁଠାରୁ ସର୍ବକନିଷ୍ଠ ଶହୀଦ ବାଜି ରାଉତ ଯିଏ ବିଶ୍ୱର, ତାଙ୍କରି ଜାଗାକୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି ଏବଂ ଅନେକ ସମସ୍ତ ଅବିଭକ୍ତ ଜିଲ୍ଲାର ବିଧାୟକ, ଆମର ସାଂସଦ ମହୋଦୟ ରୁଦ୍ରନାରାୟଣ ପାଣି, ସମସ୍ତେ ଆମେ ମିଳିତ ଭାବରେ ଆଜି ସେ ବାଜି ରାଉତ ମାଟିକୁ ଯିବୁ। ଏ ତ୍ରିରଙ୍ଗା ଯାତ୍ରାରେ ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଲା ଯେଉଁ ସର୍ବକନିଷ୍ଠ ଶହୀଦ, ପ୍ରକୃତରେ ତାଙ୍କୁ ଆଜି ତାଙ୍କୁ ପ୍ରକୃତ ସମ୍ମାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନସ ପଟରୁ ସୃଷ୍ଟି ହେଇଛି ଏବଂ ସବୁଆଡ଼େ ତ ସାରା ଭାରତ ବର୍ଷରେ କ'ଣ, ପୃଥିବୀରେ ବି ତିରଙ୍ଗା ଯାତ୍ରା ହଉଛି। ଏଇଥିରେ କ'ଣ କହିବି କ'ଣ, ସମସ୍ତେ ଉଲ୍ଲସିତ, ସମସ୍ତେ ଉତ୍ସାହିତ ଏବଂ କେନ୍ଦ୍ର ଆମର ଧର୍ମେନ୍ଦ୍ର ଭାଇ ଯାଉଛନ୍ତି ବାଜିରାଉତ ମାଟିକୁ। ତ ଆଗରୁ କେତେ କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ନେଇକି ଆସିଛି। ଆଉ ମୁକୁ ଭାଇ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ବି ଯାଇଥିଲେ, ମୁଖ୍ୟମନ୍ତ୍ରୀ ବି ଯାଇଥିଲେ। ତେଣୁ ବାଜିରାଉତ ମାଟି ଆମ ମାଟି। ଆଉ ମୁଁ ଏତିକି କହିପାରିବି ଯେ ବାଜିରାଉତଙ୍କ ନାଁରେ କେମିତି ସ୍ମାରକୀ ଡାକ ଟିକଟ ବାହାରିବ, ସେଥିପାଇଁ ଏବେ ଗଲା 7 ତାରିଖ ଦିନ ମୁଁ ପୁଣି ଉଠେଇଛି ଇସ୍ୟୁ ଏବଂ ଧର୍ମେନ୍ଦ୍ର ବାବୁଙ୍କୁ ଆଜି ମୁଁ କହିବି, ସେ ଆଉ ଟିକେ ହାତ ଲଗେଇଦେଲେ ହେଇଯିବ କାମ।
ଆଜି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁରର ବର୍ତ୍ତମାନର ସାଂସଦ ସେ ଅଛନ୍ତି। ତାଙ୍କ ଏଇ ହେଉଛି ଅବିଭକ୍ତ ଜିଲ୍ଲା ଢେଙ୍କାନାଳ ଜିଲ୍ଲା ହଉଛି। ଆଜି ଆମ ଅଞ୍ଚଳକୁ ସେ ଆସିଛନ୍ତି। ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ପାଖରେ ସେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତ୍ରିରଙ୍ଗା ଯାତ୍ରା ଆମର ଏଠି ଅନୁଷ୍ଠିତ ହେବ। ତେଣୁ ଆମ ଢେଙ୍କାନାଳର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତେ ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ଆଜି ବହୁତ ଖୁସିରେ ଅଛନ୍ତି। ତାଙ୍କୁ ଆଜି ଏଠି ସ୍ୱାଗତ କରିବେ। ଆମର ନେତା, ଆମର ନେତୃତ୍ୱ, ଆମ ସମସ୍ତଙ୍କର ସେ ହେଉଛନ୍ତି ଆଦର୍ଶ। ତେଣୁ ସମସ୍ତେ ଆସି ବହୁତ ଖୁସି ଅଛନ୍ତି ତାଙ୍କୁ ଏଠି ସମ୍ବର୍ଦ୍ଧନା ଜଣାଇବା ପାଇଁ ଏବଂ ସ୍ୱାଗତ ଜଣାଇବା।
ଜିଲ୍ଲା ପ୍ରସ୍ତୁତି କଥା କହିଲେ ତ ଆପଣମାନେ ଦେଖିପାରୁଛନ୍ତି ପ୍ରସ୍ତୁତିଟା କ'ଣ ଅଛି। ଲୋକ ପ୍ରସ୍ତୁତି କରିବାକୁ କିଛି ପଡ଼ିଲାନି। ତାଙ୍କର ଏତେ ଜନପ୍ରିୟତା ଅଛି, ଏତେ ଜନମାନସରେ ଆଜି ଯୁବବର୍ଗଙ୍କ ମନରେ ସେ ଏତେ ଥାପି ଯାଇଛନ୍ତି ଯେ ଆପେ ଆପେ ଲୋକ ପ୍ରସ୍ତୁତ ହେଇଗଲେ। ଆଜି ପୁରା ଏଠୁ ଆମର ଏଇଟା କ'ଣ ଦେଓଗାଁ ଛକ ଠାରୁ ପୁରା ବାଜିରାଉତଙ୍କ ସ୍ମୃତିପୀଠ ପର୍ଯ୍ୟନ୍ତ ପୁରା ଜନସମୁଦ୍ର ଆପେ ଆପେ ହେଇଯାଇଛନ୍ତି। କାହାକୁ କହିବାକୁ ପଡ଼ିଲାନି, ଲୋକ ନିଜେ ଘରୁ ବାହାରି ଆସିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ବି ମଧ୍ୟ ଆଜି ଏଭଳିଆ ଅବସ୍ଥା ଅଛି। ଧର୍ମେନ୍ଦ୍ର ପ୍ରଧାନ ଜଣେ ଆଇକନ୍, ତାଙ୍କୁ କହିଲେ କିଛି ମାନେ ଏଇଟା କେହି ଏଥିରେ ଦ୍ୱିଧା ପ୍ରକାଶ କରିପାରିବେନି। ଆଜି ତାଙ୍କର ଜନପ୍ରିୟତା ଏଇ ଶିଖର ଛୁଇଁଛି ଯେ ସିଏ ଯନ୍ତ୍ରୀ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଲୋକଙ୍କ ପାଇଁ ହୃଦୟରେ ଏମିତି ପୁରା ଗୋଟେ ସ୍ୱତନ୍ତ୍ର ସ୍ଥାନ କରିନେଇଛନ୍ତି, ଯେଉଁଥିପାଇଁ କି ଆଜି ପୁରା ଜିଲ୍ଲାରେ ଜିଲ୍ଲା ସାରାର କାର୍ଯ୍ୟକର୍ତ୍ତା, ସାଧାରଣ ଜନତା, ସ୍କୁଲ ଛାତ୍ର, କଲେଜ ଛାତ୍ର ସମସ୍ତେ ଆସି ସ୍ୱତଃ ଭାବରେ ଗଦା ହେଇ ପଡ଼ିଛନ୍ତି। ଆଜି ଏଠାରୁ ତାଙ୍କର ଯିବେ ମନ୍ଦାର, ମନ୍ଦାରରେ ଗୋଟିଏ ତିରଙ୍ଗା ଯାତ୍ରା କରିବେ ବାଜିରାଉତଙ୍କ ସ୍ମୃତିପୀଠ ପର୍ଯ୍ୟନ୍ତ। ତାପରେ କାମାକ୍ଷାନଗର ଦେଇ ଯିବେ, ହିନ୍ଦୋଳର ସାଇମିରି ଠାରେ ଗୋଟିଏ ଲାଇବ୍ରେରୀ ଉଦ୍ଘାଟନ କରିବେ। ତାପରେ ସେ ଦେବଗଡ଼ ଚାଲିଯିବେ।